ଗତରାତ୍ରି 2ଟା 56 ମିନିଟ୍ ସମୟରେ ଘର ସମ୍ମୁଖ ଦାଣ୍ଡରେ ରଖିଥିବା ବାଇକ୍ ଚୋରି ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅଧୀନରେ ଥିବା ଡ଼ୁମାଡ଼ଙ୍ଗର ଗ୍ରାମର ଶ୍ରୀ ହରିଚନ୍ଦ୍ର ପଣ୍ଡୁଙ୍କ ବାଇକ୍ଟି ଚୋରି ହୋଇଯାଇଛି। ଗାଡ଼ି ନମ୍ବର ଓଡି 18 J 9077। Harichandra Pandu ସକାଳୁ ଉଠି ଦେଖିଲା ବେଳକୁ ବାଇକ୍ଟି ଯେଉଁ ଦାଣ୍ଡରେ ରଖାଯାଇଥିଲା, ସେହି ସ୍ଥାନରେ ଆଉ ନାହିଁ। ବାଇକଟି କଣ ହେଲା ବୋଲି ଗ୍ରାମର ଆଖପାଖ ଗାଁମାନଙ୍କରେ ଖୋଜାଖୋଜି କଲା ପରେ ମଧ୍ୟ ବାଇକର ସନ୍ଧାନ ମିଳିନଥିଲା। ନିଜ ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ଦେଖିଲା ପରେ ଅର୍ଦ୍ଧରାତ୍ରିରେ ପ୍ରାୟ 2 ଘଣ୍ଟା 56 ମିନିଟ୍ ସମୟରେ ଅଜଣା ଲୋକ ଗାଡ଼ିକୁ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଥିଲା। ଚୋରି ହୋଇଛି ବୋଲି ଜାଣି ବନ୍ଧୁଗାଁ ଥାନାରେ ଅଭିଯୋଗ କଲା ପରେ ଥାନା ଆଇଆଇସି କହିଛନ୍ତି ଯେ ନିଶ୍ଚୟ ଆମେ ବାଇକ୍ଟିକୁ ଖୋଜି ବାହାର କରିବୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଘର ହେଉଛି ଡ଼ୁମାଡ଼ଙ୍ଗର ଗ୍ରାମ, ପଞ୍ଚାୟତ ଗାରେଡ଼ି, ଥାନା ବନ୍ଧୁଗାଁ, ବ୍ଲକ ବନ୍ଧୁଗାଁ।
ହଁ, ଯେ କ'ଣ ସମସ୍ୟା ହେଇଥିଲା ଥାନାରେ ଆସିଥିଲେ?
ସମସ୍ୟା ବୋଇଲେ ସବୁବେଳେ ଘର ବାହାର ପିଣ୍ଡାରେ ଗାଡ଼ି ରଖୁଥିଲି ଆଜିକ 5 ବର୍ଷ 6 ବର୍ଷ ହେବ। ହେଲେ ଏଇ ପରିପ୍ରେକ୍ଷୀରେ ସବୁବେଳେ ରଖିଲା ସ୍ଥାନରେ ରଖା ହେଇଥିଲା। ହ୍ୟାଣ୍ଡେଲ ଲକ୍ କରାହେଇଥିଲା। ତା ଉପରେ ତାର ଜରି କଭର ଗୋଟେ ଆସୁଛି, ସେଇଟା ମଧ୍ୟ ପକେଇଥିଲି।
ହଁ, ଗାଡ଼ି ଚୋରି ହେଇଛି ଯେ ଭିତରେ ରଖିଥିବା ନା ବାହାରେ ରଖିଥିବାଟା?
ନାଇଁ, ଆମକୁ ତ ବାହାରେ ଗେଟ୍ ନାହିଁ ଆଉ ଆଜ୍ଞା, ଆଉ ସେ ଦୃଷ୍ଟିରୁ ବାହାର ପିଣ୍ଡାରେ ତ ସବୁବେଳେ ରଖାହେଉଛି, ସେ ହିସାବରେ ରଖା ହେଇଥିଲା। ଏମିତି ହେବ ବୋଲି ମୁଁ ଆଉ ଜାଣିପାରି ନାହିଁ।
କେବେ ଚୋରି ହେଲା?
ଚୋରି କାଲି ରାତିରେ ହେଲା ଆଉ ସକାଳ ପାଇଗଲା 4ଟା ବେଳକୁ ମୁଁ ଉଠିକି ଦେଖିଲା ବେଳକୁ ଗାଡ଼ି ନାହିଁ ଆଉ।
ଆପଣ କେମିତି ଜାଣିଲେ ଗାଡ଼ି ଚୋରି ହେଇଛି ବୋଲି?
ଗାଡ଼ି ତ ମୁଁ ସନ୍ଧ୍ୟାରେ ରଖିଛି ଆଜ୍ଞା। ସନ୍ଧ୍ୟା ରଖିଲା ଭିତରେ ମୁଁ ସକାଳେ 4ଟା ବେଳକୁ, ମୁଁ ସବୁବେଳେ 4ଟା ବେଳେ ଉଠେ, 4ଟା ବେଳକୁ ଉଠିଲା ବେଳକୁ ଦେଖିଲି ଯେ ଗାଡ଼ି ନାହିଁ ଆଉ।
ଗାଡ଼ି ନାହିଁ।
ଗାଡ଼ି ନାହିଁ। ଗାଁ ପିଲାମାନଙ୍କ ସହିତ ପାଖ ଆଖ ଗାଁ ମାନଙ୍କରେ ପଚାରି ବୁଲିଲି, ଆଉ କୌଣସି ସନ୍ଧାନ ମିଳିଲା ନାହିଁ। ବାଧ୍ୟ ହୋଇକି ଥାନାକୁ ଆସିକିରି ଆଇଏସ୍କୁ ସାର୍ଙ୍କୁ ଗୋଟେ ଦରଖାସ୍ତ ଜଣେଇଛି।
ଏଫଆଇଆର୍ ଦେଲ?
ଦିଆହେଇଛି।
ଏଫଆଇଆର୍ ଦେଲାରୁ ଆଇଆଇସି କ'ଣ କହିଛନ୍ତି?
ହଉ, ତମେ ଦେଖା ଦେଖି କର, ପାଖାପାଖି ଗାଁ ମାନଙ୍କରେ ବୁଝାବୁଝି କର, ଆଉ ମୁଁ ମଧ୍ୟ ଦେଖୁଛି, ଯାହା ହବ ଦେଖିବା ବୋଲି କହିଛନ୍ତି ଆଉ।
ହଉ।